ହଁ ଦର୍ଶକ ବନ୍ଧୁ, ଆମେ କେହି କେବେ ଭାବିନଥିଲେ ଯେ ଯେଉଁ କଣ୍ଠ ଦିନେ ଲକ୍ଷ ଲକ୍ଷ ସ୍ୱରର ଲହରୀ ଖେଳାଉଥିଲା, ଆଜି 5-6 ଦିନ ହେଲା ସେଇ କଣ୍ଠ ଏତେ ନୀରବରେ ଚିରଦିନ ପାଇଁ ଏମିତି ଶୋଇଯିବ। ଆମେ ତାଙ୍କର ହସ ଦେଖିଥିଲେ, ସଫଳତା ଦେଖିଥିଲେ, କିନ୍ତୁ କେହି ଜାଣିନଥିଲେ ସେଇ ହସ ପଛରେ କେତେ ଅକୁହା ଯନ୍ତ୍ରଣା ଲୁଚି ରହିଛି। ତାଙ୍କର ଜୀବନ ଏକ କବିତା ଭଳି, ପ୍ରତି ଧାଡ଼ିରେ ଦୁଃଖ, ଯନ୍ତ୍ରଣା, ବେଦର ସାଧନା ଥିଲା। ତାଙ୍କ ଜୀବନର ପ୍ରତ୍ୟେକଟି ମୋଡ଼ରେ ଏକତା ହିଁ ଥିଲା। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କାହାର କଥା କହିବାକୁ ଯାଉଛି ଆପଣମାନେ ଠିକ୍ ଜାଣିଛନ୍ତି, କାରଣ ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ଘରେ ଘରେ ପରିଚିତ, ସ୍ୱରରେ କଣ୍ଠରେ ପରିଚିତ ଥିବା ସେଇ ହ୍ୟୁମାନ ସାଗରଙ୍କ ବିଷୟରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଓଡ଼ିଶାର ଚର୍ଚ୍ଚିତ ହ୍ୟୁମାନ ସାଗରଙ୍କ ବିଷୟରେ କାହାଣୀ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଆମ ହ୍ୟୁମାନ ସାଗରଙ୍କର ଭିଡ଼ିଓ ଓଡ଼ିଶାର କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରନ୍ତୁ ଓ ଆପଣ କେଉଁ ଜିଲ୍ଲାର କମେଣ୍ଟ କରିକି ଲେଖିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଆଜି ଏଇ ଦୁଃଖର ସାଗର ଭିତରେ ଲୁଚି ଯାଇଛନ୍ତି ହ୍ୟୁମାନ ସାଗର। ଆଉ ତାଙ୍କର ଏମିତି ଦୁଃଖ ଭରା ଜୀବନ ଥିଲା, ଯାହାକି ସେ ନିଜେ ଦିନ ରାତି କାନ୍ଦି କାନ୍ଦି ଜୀବନକୁ 35 ବର୍ଷ ବିତାଇ ଆଜି 5 ଦିନ ହେଲାନି ନୀରବରେ ପରଲୋକ ଚାଲି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଟିଟିଲାଗଡ଼ର ସେଇ ପୁରୁଣା ଘରର ଦୃଶ୍ୟ ଭିତରେ ଛୋଟ ପିଲାଟାଏ ଥିଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଡେଲି ବାପା ମାଆଙ୍କ ସହ ଟାଇମ୍ ବାହାର କରି ଗୀତ ଗାଉଥିଲେ। ଘର ତାଙ୍କର ଥିଲା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ଠାରେ। 1990 ମସିହାରେ ଏକ ସଙ୍ଗୀତ ପ୍ରେମୀଠାରେ 1990 ମସିହାରେ ଏକ ସଙ୍ଗୀତ ପ୍ରେମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ ସାଗର। ଦରିଦ୍ର ଅଭାବ ବହୁତ ଲାଗି ରହୁଥିଲା ତାଙ୍କର ପରିବାର ସହ। ହ୍ୟୁମାନଙ୍କର ସଙ୍ଗୀତର ସ୍ୱର ତାଙ୍କ ବାପାଙ୍କୁ ବହୁତ ଭଲ ମଧ୍ୟ ଲାଗୁଥିଲା। ଆଉ ତାଙ୍କ ବାପା ଡେଲି ତାଙ୍କୁ ଗୀତ ଶିଖାଉଥିଲେ। ସେ ଛୋଟବେଳେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ହୋଇ ମୋ କଣ୍ଠ ମାଧ୍ୟମରେ, ସ୍ୱର ମାଧ୍ୟମରେ, ସଙ୍ଗୀତର ଯାଦୁ ମାଧ୍ୟମରେ ଏମିତି ଗାଇବି ଯେମିତି ମୋର ସ୍ୱର ଘରେ ଘରେ ପରିଚିତ ହେବ। ଆଉ ବାପା ମା' ଚାହୁଁଥିଲେ ଯେ ମୋ ପୁଅ ପାଠ ପଢ଼ି ଭଲ ଚାକିରିଟିଏ କରୁ। ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ହ୍ୟୁମାନ ସାଗର ବହୁତ କଷ୍ଟ କରି ପାଠ ମଧ୍ୟ ପଢ଼ୁଥିଲେ। ସେ MBA ପାଠପଢ଼ା ସାରି ଭଲ ସଫଳତା ହାସଲ ମଧ୍ୟ କରିଥିଲେ। କିନ୍ତୁ ତାଙ୍କର ଗୀତ ଗାଇବା ବହୁତ ସଉକ ଥିଲା, କିନ୍ତୁ ଗୀତକୁ ସେ ପେସା ବୋଲି ଭାବି ନେଇଥିଲେ। ତାଙ୍କର କିନ୍ତୁ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ସେ ଷ୍ଟେଜରେ ଚଢ଼ି ଗୀତ ଗାଇ ହଜାର ହଜାର ଲୋକଙ୍କର ଯେମିତି ମନ କିଣିପାରିବେ। କିନ୍ତୁ ପାଠ ପଢ଼ା ପଢ଼ିକି ସେ କୌଣସି ଜବ୍, କୌଣସି କମ୍ପାନୀରେ ଚାକିରି କରିପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, କିନ୍ତୁ ବିଧାତା ତାଙ୍କ ପାଇଁ କିଛି ଅଲଗା ଲେଖିଛନ୍ତି। ହ୍ୟୁମାନ ସାଗର ଯେତେବେଳେ MBAରେ ପାଠ ପଢ଼ୁଥିଲା ବେଳେ ତାଙ୍କର ପାଠରେ ମନ ଲାଗୁନଥିଲା, କିନ୍ତୁ ସେ ସବୁବେଳେ ଗୀତ ଉପରେ ବେଶୀ ଫୋକସ୍ କରୁଥିଲେ। ଆଉ ସେ ଗୋଟେ ରିଆଲିଟି ଶୋ ଭଏସ୍ ଅଫ୍ ଓଡ଼ିଶାରେ ଗୀତ ଗାଇବାକୁ ଯାଇଥିଲେ ପ୍ରଥମ ଥର ପାଇଁ। ଆଉ ସେଠାରେ ତାଙ୍କର ଗୀତ ଶୁଣି ଜଜେସ୍ ମାନେ ତାଙ୍କୁ ସେଇଠାରେ ୱିନର୍ ବୋଲି ମଧ୍ୟ ଘୋଷଣା କରିଥିଲେ। ଆଉ ଜଜେସ୍ ମାନେ ସେଇଠାରେ ହ୍ୟୁମାନକୁ ଚାନ୍ସ ମିଳିଥିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୀତ ଗାଇବାକୁ। ଆଉ ସେହି ଗୋଟେ ଗୀତରେ ସାରା ଓଡ଼ିଶାକୁ ସେହି ଗୀତରେ ମନମୁଗ୍ଧ ମୋହି ନେଇଥିଲେ। ଆଉ ସେଇ ଗୋଟେ ଗୀତ ପୁରା ଓଡ଼ିଶାର ଘରେ ଘରେ, ସିନେମା ହଲ୍ ଜଗତରେ ଲୋକପ୍ରିୟ ହାସଲ କରିନେଲା ସେଇ ପ୍ରଥମ ଫିଲ୍ମର ଗୀତଟିଏ। ଆଉ ତାଙ୍କ ଗୀତ ପୁରା ଘରେ ଘରେ ପରିଚିତ ହେଲା। ଆଉ ସେହି ଠାରୁ ହ୍ୟୁମାନ ଫିଲ୍ମରେ ବହୁତ ଭଲ ଭାବରେ ଗୀତ ଗାଇବାକୁ ଆରମ୍ଭ କରିଦେଲେ। ଆଉ ଏହି 5 ବର୍ଷ ଭିତରେ ଏମିତି ଗୀତ ଗାଇଲେ, ସେଇ କଣ୍ଠ ଆଜି ଲୋକଙ୍କ ମନରେ ବହୁତ କଷ୍ଟ ଦେଉଅଛି, କାରଣ ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ସ୍ୱରରେ, ସଙ୍ଗୀତରେ, ଗୀତରେ ସେ ଲୋକଙ୍କୁ ମନ ମୋହି ଦେଉଥିଲେ। ଆଉ ବହୁତ ସେଡ଼୍ ଗୀତ ପାଇଁ ଲୋକଙ୍କ କୁ ବାନ୍ଧି ନେଇଥିଲେ। ଆଉ ତାଙ୍କ ଗୀତ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଠିକ୍ କିଛି ଗୀତ ଗାଇଲା ପରେ ତାଙ୍କର ପ୍ରେମ ମଧ୍ୟ ହୋଇଗଲା ଆଉ ସେ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଆଉ ତାଙ୍କର ବିବାହ ମଧ୍ୟ ହୋଇଗଲା। କିନ୍ତୁ କିଛି ବର୍ଷ ପରେ ତାଙ୍କର ଗୋଟେ ଛୋଟ ଝିଅଟିଏ ହେଲା ଆଉ ତାଙ୍କୁ ମଧ୍ୟ ସେ ଗୀତ ଗାଇବାକୁ ଆରମ୍ଭ କରିଥିଲେ। ଆଉ ତାଙ୍କର ଝିଅ ହେଲା ପରେ ବହୁତ ମଧ୍ୟ ଖୁସି ହୋଇଥିଲେ। କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି କ'ଣ ବିବାଦ ହେଲା, ଯାହାକି ତାଙ୍କୁ ମଦର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ତାଙ୍କ ସ୍ତ୍ରୀ ସେଇ ଝଗଡ଼ା ପରେ ତାଙ୍କୁ ଡିଭୋର୍ସ ଦେଇ ହ୍ୟୁମାନଙ୍କର ଘରୁ ପଳାଇଗଲେ। ଏମିତି ଝଗଡ଼ା କରିଲେ ଯାହାକି ଡିଭୋର୍ସ ଦେବାକୁ ସ୍ତ୍ରୀ ବାଧ୍ୟ ହେଲେ। ଆଉ ହ୍ୟୁମାନ ଭାଇ ବହୁତ ଦୁଃଖରେ ଭାଙ୍ଗି ପଡ଼ି ନିଶା ଖାଇବାକୁ ଆରମ୍ଭ କରିଲା। ଆଉ ନିଶାରେ ଏମିତି ଜର୍ଜରିତ ହୋଇଗଲେ, ଡେଲି ନିଶା ନ ଖାଇଲେ ରହିପାରିବେ ନାହିଁ। ଆଉ ତାଙ୍କର ଲିଭରକୁ ବହୁତ ନଷ୍ଟ କରିଦେଇଥିଲା ସେଇ ମଦ। ଆଉ ଯେତେବେଳେ ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବାକୁ ଯାଉଥିଲେ ବା ଇଣ୍ଡଷ୍ଟ୍ରି ଗୀତ ଗାଇବା ପାଇଁ ଯାଉଥିଲେ, ଫିଲ୍ମରେ ଗୀତ ଗାଇବାକୁ ଯାଉଥିଲେ, ସେ ପେନ୍ କିଲର୍ ନେଇ, ଇଞ୍ଜେକ୍ସନ୍ ନେଇ ଗୀତ କୁଆଡ଼େ ଗାଇବାକୁ ଯାଉଥିଲେ ବୋଲି ଦର୍ଶକମାନେ କହୁଛନ୍ତି। ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଚାଲିଛି ବର୍ତ୍ତମାନ। କିନ୍ତୁ କ'ଣ ହେବ, ଏମିତି ଚାଲିଥିବା ବେଳେ ହଠାତ୍ 10 ଦିନ ଆଗରୁ ତାଙ୍କର ପ୍ରବଳ ଦେହ ଖରାପ ହେଲା ଆଉ ତାଙ୍କୁ ଏମ୍ସ ହସ୍ପିଟାଲ, ବଡ଼ ହସ୍ପିଟାଲରେ ଆଡ଼ମିଟ୍ କରାଦିଆଗଲା। ଆଉ ତାଙ୍କର ଦେହ ବହୁତ ଅସୁସ୍ଥ ହୋଇଗଲା, ଯାହାକି ତାଙ୍କର ବଡ଼ିକୁ ରିକଭାରି କରିବାକୁ ଡାକ୍ତରମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ରିକଭାରି କରିପାରୁନାହାନ୍ତି। ଆଉ 2-3 ଦିନ ଧରିକି ଏମ୍ସ ହସ୍ପିଟାଲରେ ରିକଭାରି କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ଆଉ ସେଇ 2-3 ଦିନ ଭିତରେ ଡାକ୍ତର ଜାଣିପାରି କହିଲେ ଯେ ଲିଭର ଆଉ ଅନ୍ୟାନ୍ୟ ଜିନିଷ ସବୁ ହ୍ୟୁମାନଙ୍କର ନଷ୍ଟ ହୋଇଯାଇଛି। ଆଉ ତାଙ୍କ ମା ସେଇଠାରେ ବୋବାଇ ବୋବାଇ କାନ୍ଦି କହୁଥାନ୍ତି, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର। ଆଉ ରକ୍ଷା କରିବା ପାଇଁ ସେଠାରେ କେହି ମଧ୍ୟ ନଥିଲେ, କାରଣ ସେ ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ, ସେ ଡାକ୍ତର ଜାଣି ସାରିଥିଲେ ଯେ ୟାଙ୍କର ଡେଥ୍ ହୋଇଯିବ, କାରଣ ଲିଭର ଆଉ ପାକସ୍ଥଳୀ ସବୁ ଜିନିଷ ହ୍ୟୁମାନଙ୍କର ନଷ୍ଟ ହୋଇଯାଇଥିଲା। ଆଉ 2-3 ଦିନ ପରେ ଡାକ୍ତର ଜାଣିପାରି କହିଲେ ଯେ ହ୍ୟୁମାନଙ୍କର ଡେଥ୍ ହୋଇଯିବ। ଆଉ ହ୍ୟୁମାନ ସାଗର ଭାଇ ଶେଷରେ ସାରା ଜୀବନ ପାଇଁ ସେଇ ଏମ୍ସ ହସ୍ପିଟାଲରେ ଶହୀଦ ହୋଇଗଲେ। ଆଉ ତାଙ୍କ ମା ଯେତେବେଳେ ଡେଥ୍ ଘୋଷଣା ଶୁଣିଲେ, ବହୁତ ବୋବାଇ ବୋବାଇ କାନ୍ଦି କାନ୍ଦି ଚିତ୍କାର କରି କହିଲେ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର। କିନ୍ତୁ କ'ଣ ହେବ, ସେଇ ଘରେ ଘରେ ପରିଚିତ, ଓଡ଼ିଶାରେ ପରିଚିତ ହୋଇଥିବା ନାମୀ ଦାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ନାହାନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ହ୍ୟୁମାନ ସାଗରଙ୍କ ପଛର ଗୋଟେ ମୃତ୍ୟୁ ପଛର କାହାଣୀ। ତ ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯଦି ହ୍ୟୁମାନଙ୍କୁ ଆପଣମାନେ ଭଲ ପାଉଥାନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ ଲଭ୍ you ହ୍ୟୁମାନ ସାଗର ବୋଲି। ତ ଜୟ ଜଗନ୍ନାଥ, ରହୁଛୁ, ଭିଡ଼ିଓଟି ଶେଷ କରୁଛୁ। ଜୟ ଜଗନ୍ନାଥ।